ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଚିଙ୍ଗୁଡ଼ି ଆଉ ପୋଟଳର ଗୋଟେ ବଢ଼ିଆ କମ୍ବିନେସନ୍ ବାଲା ପୋଟଳ ଚିଙ୍ଗୁଡ଼ି ମସଲା। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କଲର୍ ତ ଏକଦମ ଆଟ୍ରାକ୍ଟିଭ୍ ହୋଇଛି, ଟେଷ୍ଟି ବି ହୋଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତେଣୁ ତାହେଲେ ଆମେ ବନେଇଥିବା ଉପାୟରେ ଆପଣମାନେ ମଧ୍ୟ ଆରାମସେ ବନେଇ ପାରିବେ। ତେଣୁ ଡେରି କାହିଁକି, let start. Welcome to Rameshwar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛନ୍ତି ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ଇଏ ମସଲାଦାର ପୋଟଳ ଚିଙ୍ଗୁଡ଼ି ମସଲା ତରକାରୀ ପାଇଁ ଆମେ ନେଇଛୁ ଚିଙ୍ଗୁଡ଼ି ଗୋଟେ ମିଡ଼ିୟମ୍ ସାଇଜ୍ ହାଫ୍ କେଜି, ମିଡ଼ିୟମ୍ ସାଇଜ୍ ଆଳୁ 4ଟି, ପୋଟଳ ଗୋଟେ ହାଫ୍ କେଜି ଏବଂ ଟମାଟୋ 2ଟି। ତାକୁ ଆମେ ପରେ ମସଲାରେ ୟୁଜ୍ କରିବା। ଏବେ ଆମେ ପ୍ରଥମେ ପରିବାକୁ ଆଉ ଆଳୁକୁ ରେଡ଼ି କରିବା। ପୋଟଳକୁ ଏମିତି ଅଧା ପିସ୍ ତେରଛିଆ କାଟି ତାକୁ ଗୋଟେ ମଝିରେ ବି କରା ଚିରା ଦେଇଦେବା, ତାହେଲେ ଆପଣଙ୍କର ମସଲା ଆରାମସେ ପଶିବ। ଆଳୁକୁ ଏମିତି ଲମ୍ବା ଲମ୍ବା କାଟିବା ଏବଂ ଚିଙ୍ଗୁଡ଼ିକୁ ଲାଞ୍ଜ ମୁଣ୍ଡ ସଫା କରି ତାକୁ ମଧ୍ୟ ରେଡ଼ି କରିବା। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ମସଲାରେ ଆମେ ନେଇଛୁ ରସୁଣ 12ରୁ 15 କୋଲା, ଅଦା ଗୋଟେ 1.5 ଇଞ୍ଚ, ପିଆଜ ଗୋଟେ ମିଡ଼ିୟମ୍ ପିସ୍ ଏବଂ ଟମାଟୋ 2 ପିସ୍ ଆମେ ଯେଉଁ ଦେଖେଇଥିଲୁ ଆଗରୁ, ତାକୁ ଆମେ ଏଇଠି କାଟିକି ଏଠି ଆଡ଼୍ କରିବା। ଏବଂ ଇଲାଇଚି 2ଟି ଛୋଟ ଛୋଟ, ତେଜପତ୍ର ଦୁଇ ତିନୋଟି, ତାକୁ ମଧ୍ୟ ଏଇଠି ମସଲାରେ ଆଡ଼୍ କରିବା, ପେଷ୍ଟ କରିଦେବା। ଏବଂ ଜିରା ଗୋଟେ ଚାମଚ। ଏସବୁକୁ ଭଲ ଭାବେ ପେଷ୍ଟ ବନେଇ ନେବା। ଏବେ ବ୍ୟାଟର ରେଡ଼ି କରିବା। ଇଏ ଗୋଟେ ନୂଆ ଟେଷ୍ଟ ଲାଗିବ। ବ୍ୟାଟର ପାଇଁ ଆମେ ନେବା କର୍ଣ୍ଣଫ୍ଲାୱାର ଗୋଟେ ଚାମଚ, ବେସନ 4 ଚାମଚ ଏବଂ ଚାଉଳ ଗୁଣ୍ଡ ରାଇସ୍ ଫ୍ଲୋର୍ 2 ଚାମଚ। ଏ କର୍ଣ୍ଣଫ୍ଲାୱାର ଆପଣଙ୍କର ଟିକେ କ୍ରଞ୍ଚିନେସ୍ ଆଣିବ, ବାନ୍ଧିବ, ବାଇଣ୍ଡିଂ କରିବ। ବେସନ ଆପଣଙ୍କର ଟିକେ ତାକୁ ସଫ୍ଟ ରଖିବ ଆଉ ରାଇସ୍ ଚାଉଳ ଗୁଣ୍ଡ ଗୋଟେ କ୍ରଞ୍ଚିନେସ୍ ଆଣିବ। ଏବଂ ଏଠି ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଗୋଟେ ହାଫ୍ ଚାମଚ, ନାଲି ଲଙ୍କା ପାଉଡ଼ର ଗୋଟେ ଚାମଚ ଏବଂ ଗରମ ମସଲା ଗୋଟେ ହାଫ୍ ଚାମଚ ଏବଂ ଗୋଲମରିଚ ପାଉଡ଼ର ହାଫ୍ ଚାମଚ। ଏସବୁ ପ୍ରଥମେ ଟିକେ ଗୋଳେଇ ନେବା ପ୍ରଥମେ ଭଲ ଭାବରେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଗୋଟେ ବ୍ୟାଟର ବନେଇବା। ବ୍ୟାଟର ବେଶୀ ପତଳା ହେବନି କି ଏକଦମ ମୋଟା ହେବନି। ବ୍ୟାଟରର ଥିକନେସ୍ ଦେଖନ୍ତୁ, ଭଲ ଭାବରେ ଟିକେ ଗୋଳେଇ ନେବା କଣ୍ଟିନ୍ୟୁଅସଲି, ଏହିପରି ରହିବ ଥିକନେସ୍ ତା'ର। ଏବେ ଏଥିରେ ପ୍ରଥମେ ସବୁ ପୋଟଳକୁ ମିଶାଇ ନେବା। ପୋଟଳକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏ ଯେଉଁ ଚିରା ମାରିଥିଲେ ପୋଟଳରେ, ତା ଭିତରେ ବି ଟିକେ ବ୍ୟାଟର ପଶିଲେ ଭିତର ଅଂଶ ବି ଭଲ କ୍ରଞ୍ଚିନେସ୍ ଆସିବ। ଇଏ ରେଡ଼ି ହୋଇଗଲେ ଏବେ ଆମେ ଛାଣିବା ପାଇଁ ଆବଶ୍ୟକ ତେଲ ଗରମ କରିବା। ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବା ଏବଂ ତାପରେ ପୋଟଳକୁ ଛାଣିବା ଆରମ୍ଭ କରିବା, ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କଲାବେଳେ ଆପଣ ଦେଖିବେ ବେଶୀ କଡ଼େଇରେ ଦେବେନି, ଯେତିକି ତେଲ ନେଇଛନ୍ତି ସେଇ ଅନୁସାରେ ଅଳ୍ପ ଅଳ୍ପ କରି ଛାଣିବେ, ତାହେଲେ ଆପଣଙ୍କର ପୋଟଳଟା ଭଲ ଭାବେ ଛାଣି ହେଇପାରିବ। ଏବଂ ମଝିରେ ମଝିରେ ତାକୁ ଓଲଟ ପାଲଟ କରିଦେବା। ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ ଆମର ଇଏ କ୍ରଞ୍ଚି ବାଲା ପୋଟଳ ଛଣା ହୋଇଯିବ। ଏ ଦେଖନ୍ତୁ, ଆମର ଛଣା ହୋଇ ରେଡ଼ି ହେଇଗଲା। ଆକୁ ଏବେ ବାହାରକୁ ବାହାର କରିନେବା। ସବୁବେଳେ ଛାଣିଲା ବେଳେ ଯେତେବେଳେ ପ୍ରଥମେ ତେଲ ଗରମ ହୋଇସାରିଲା ପରେ ଛାଣିଲା ବେଳେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ତାହେଲେ ଆପଣଙ୍କର ବରାବର ଭିତର ବାହାର ସବୁବେଳେ ସିଝିପାରିବ। ଏବଂ ବାକି ଥିବା ପୋଟଳକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଛାଣି ନେବା। ଆପଣ ଚାହିଁଲେ ପୋଟଳକୁ ନର୍ମାଲି ଏମିତି ବିନା ବ୍ୟାଟରରେ ବି ଛାଣିପାରିବେ। ଏମିତି ବ୍ୟାଟର ଦେଇ ଛାଣିଲେ ଟିକେ କ୍ରଞ୍ଚି ବି ଲାଗିବ, ଭିତରୁ ବାଇଣ୍ଡିଂ ମସଲା ଯେଉଁ ଆମେ ଦେଲେ ସେ ବି ତା ଭିତରେ ପଶିକି ବହୁତ ବଡ଼ ଟେଷ୍ଟ ବି ଆସିବ, ଗୋଟେ ଅଲଗା ଫ୍ଲେଭର୍ ଆସିବ ଟେଷ୍ଟରେ। ଏବେ ଆମର ପୋଟଳ ସବୁ ଛଣା ହୋଇଗଲା, ଦେଖନ୍ତୁ ରେଡ଼ି ହୋଇଗଲା। ଏବେ ସେମ୍ ପ୍ରୋସେସ୍ରେ ଆଳୁ ମଧ୍ୟ, ଆଳୁକୁ ସେ ବ୍ୟାଟରରେ ଟିକେ ମିଶାଇ ତାକୁ ମଧ୍ୟ ଡିପ୍ ଫ୍ରାଏ କରିଦେବା। ତାହେଲେ ଆମର ଯେଉଁ ଏକ୍ସଟ୍ରା ଟେଷ୍ଟରେ ଏ ବ୍ୟାଟର ଯୋଗୁଁ ଏସବୁରେ ଆସିଯିବ। ଆପଣ ଚାହିଁଲେ ନର୍ମାଲି ଏମିତି ଆଳୁକୁ ଖାଲି ଭାଜି ବି କରିପାରିବେ ତରକାରୀ, ନାଇଁ ତ ଏମିତି କଲେ ଆଉ ଟିକେ ଭଲ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଆଳୁ ମଧ୍ୟ ସବୁ ରେଡ଼ି ହୋଇଗଲା। ଏବେ ଯେଉଁ ନେକ୍ସଟ ଷ୍ଟେପ୍ରେ ଚୁଙ୍ଗୁଡ଼ି ଭାଜିବା। ଚୁଙ୍ଗୁଡ଼ି ପାଇଁ କଡ଼େଇ ଗରମ କରି ସେଥିରେ 30-40 ଗ୍ରାମ ତେଲ ନେଲା ପରେ ଚିଙ୍ଗୁଡ଼ି ସବୁ ଆଡ଼୍ କରିବା। ଚିଙ୍ଗୁଡ଼ି ଟିକେ ଗୋଳେଇ ନେବା। ଏପଟ ସେପଟ କଲା ପରେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ଏବଂ କାଶ୍ମୀରୀ ଚିଲି ପାଉଡ଼ର। ଏଠି ଲାଲ ଲଙ୍କା ନେବାନି, କାଶ୍ମୀରୀ ଚିଲି ପାଉଡ଼ର କଲର୍ ଆଣିବା ପାଇଁ ଗୋଟେ ଟି ସ୍ପୁନ୍। ଏସବୁ ଦେଇ 4ରୁ 5 ମିନିଟ୍ ଭାଜି ନେଲେ ଆମର ଚୁଙ୍ଗୁଡ଼ି ଭଜା ହେଇଯିବ। ଏ ତ ଜଷ୍ଟ ଫ୍ରାଏ କରିବାର ଅଛି। ଏବେ ଚିଙ୍ଗୁଡ଼ି ଆମର ଭଜା ରେଡ଼ି ହେଲା, ବାହାରକୁ ବାହାର କରିନେବା। ଏବେ ନେକ୍ସଟ ଷ୍ଟେପ୍କୁ ମସଲା ରେଡ଼ି କରିବା। ସେମ୍ କଡ଼େଇରେ 30ରୁ 40 ଗ୍ରାମ ତେଲ ନେବା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏକଦମ ଫାଇନ୍ ଚପ୍ କଟା ହୋଇଛି, ତାକୁ ଏଠି ଆଡ଼୍ କରିବା ତେଲ ଗରମ ହୋଇଗଲେ ଏବଂ ତାକୁ ଡିପ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଡିପ୍ ବ୍ରାଉନ୍ ଆସିଲେ ଫ୍ଲେମ୍କୁ କମ୍ କରିଦେବା ଏବଂ ଏଠି ମସଲା ପେଷ୍ଟକୁ ଆଡ଼୍ କରିବା। ଏବେ କ'ଣ କରିବା, ଫ୍ଲେମ୍କୁ ଲୋ କରିନେବା, ତାହେଲେ ମସଲା ଆପଣଙ୍କର ବରାବର କଷି ହେବ। ଦରକାର ହେଲେ ଟିକେ ଏଠି ପାଣି, ସେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଥିଲା ତା ଦେହରେ ଟିକେ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ସେ ମସଲାରେ ଆଡ଼୍ କରିବା ଏବଂ ଲୋ ଫ୍ଲେମ୍ରେ। ସବୁବେଳେ ଦର୍ଶକ ବନ୍ଧୁ ଧ୍ୟାନ ଦେବେ, ମସଲା କଷିଲା ବେଳେ ଫ୍ଲେମ୍କୁ ଲୋ ରଖିବେ। ଏବେ ଆମେ ମସଲାରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଲଙ୍କା ରେଡ଼୍ ଲାଲ ଲଙ୍କା ପାଉଡ଼ର 2 ଚାମଚ। ଏସବୁ ଦେଇ ତାକୁ ଟିକେ ଭଲ ଭାବେ ମସଲାକୁ ଗୋଳେଇ ନେବା। ଏବେ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମିନିମମ୍ 5 ମିନିଟ୍ କଷି ନେବା। ଏସବୁ କଷି ଆସିଲେ ଏଠି ଏବେ ଗରମ ମସଲା ହାଫ୍ ଟି ସ୍ପୁନ୍ ଆଡ଼୍ କରି ଆଉ ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ଟିକେ ଭଲ ଭାବେ କଷି ନେବା। ଏବେ ଦେଖନ୍ତୁ, ଆମ ମସଲା ରେଡ଼ି ହୋଇଗଲା। ଏବେ ଏଠି ଆମର ସେ ଯେଉଁ ଫ୍ରାଏଡ଼୍ ପୋଟଳ ଆଉ ଆଳୁ, ତାକୁ ଏଠି ଆଡ଼୍ କରି ଟିକେ ଭଲ ଭାବେ ମସଲାକୁ ଟିକେ ତା ଦେହରେ ମିଶାଇ ନେବା ଏବଂ ଆଉ ଟିକେ 2ରୁ 3 ମିନିଟ୍ ଆଉ ଟିକେ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ଏଠି ଚିଙ୍ଗୁଡ଼ି ଆଡ଼୍ କରିବା। ଆଉ ଏସବୁ ଆଉ ଚିଙ୍ଗୁଡ଼ି ଆଉ ଆଳୁ ପୋଟଳ ଏସବୁକୁ ମସଲା ସାଙ୍ଗରେ, ଶୁଖା ମସଲା ସାଙ୍ଗରେ ଟିକେ ଭଲ ଭାବେ କଷି ନେବା 3ରୁ 4 ମିନିଟ୍ ଏବଂ ଫ୍ଲେମ୍ ରଖିବେ ମିଡ଼ିୟମ୍, ଏବେ ଏକଦମ ହାଇ କରିବା ଦରକାର ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ କଷିଲା ପରେ ଏଠି ଆମେ ଇନଷ୍ଟାଣ୍ଟ କୁକ୍ ପାଇଁ ଆଡ଼୍ କରିଛୁ ଗରମ ପାଣି। ଆପଣ ଚାହିଁଲେ ଥଣ୍ଡା ପାଣି ମଧ୍ୟ ଦେଇପାରିବେ। ପାଣି ଆମେ ନେଇଛୁ ହାଫ୍ ଲିଟର। ଆପଣ କେତେ ଝୋଳ ରଖିବେ ସେ ଅନୁସାରେ ଦେଖି ନେବେ। ଏବେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବା, ତାହେଲେ ଗୋଟେ ଫୁଟା ଆସିଲେ ଆମର ତରକାରୀ ରେଡ଼ି ହୋଇଯିବ। ଫୁଟାଇବା ପୂର୍ବରୁ ପ୍ରଥମେ ତାକୁ ଟିକେ ସବୁ ମସଲାକୁ ତା ସାଙ୍ଗରେ ଟିକେ ଗୋଳେଇ ଦେବା ଏବଂ ଏଠି ଆମର ତରକାରୀ ପ୍ରାୟ ରେଡ଼ି ହୋଇଗଲା। ଏଠି ଆଡ଼୍ କରିବା ଗୋଟେ ଚକି କସୁରୀ ମେଥି। କସୁରୀ ମେଥି ଦେଲା ପରେ ସେଥିରେ ଆଡ଼୍ କରିବା ଗୋଟେ ସ୍ପେଶାଲ୍ ଇଫେକ୍ଟ ପାଇଁ ଡାଲଚିନି ପାଉଡ଼ର ଗୋଟେ ହାଫ୍ ଟି ସ୍ପୁନ୍ ଏବଂ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଆଉ ମ୍ୟାକ୍ସିମମ୍ 2-3 ମିନିଟ୍ ଫୁଟିଲା ପରେ ଆମ ତରକାରୀ ରେଡ଼ି ହୋଇଯିବ। ଏବେ ଦେଖନ୍ତୁ, ଆମ ତରକାରୀ ରେଡ଼ି ହୋଇଗଲାଣି। ଏଠି ଗୋଟେ ଲାଷ୍ଟ ଫ୍ଲେଭର୍ ଆଡ଼୍ କରିବା କଞ୍ଚା ଲଙ୍କା 3-4ଟି। ଆକୁ ଆପଣ ଦେଇପାରିବେ, ନାଇଁ ତ ସ୍କିପ୍ କରିପାରିବେ। ଆମର ତରକାରୀ ରେଡ଼ି ହୋଇଗଲା। ଏଠି ଲାଷ୍ଟ ଗାର୍ନିସିଂ କରିବା କିଛି ଧନିଆ ପତ୍ର ଦେଇ। ଦର୍ଶକ ବନ୍ଧୁ, ଆମ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବେ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.